ଭୁବନେଶ୍ୱରରେ ଟ୍ୟୁସନ ଯିବାବେଳେ ନାବାଳିକାଙ୍କୁ ଅସଦାଚରଣ ମାମଲା, ଅଭିଯୁକ୍ତର ସ୍ପଟ୍ ଭେରିଫିକେସନ କରିଛି ପୋଲିସ। ସିସିଟିଭିରେ କଏଦ ଭିଜୁଆଲକୁ ନେଇ ଲକ୍ଷ୍ମୀସାଗର ପୋଲିସ ଅଭିଯୁକ୍ତକୁ ପଚରାଉଚରା କରିଛି। ସେହିପରି ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଗତ 21 ତାରିଖରେ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ନାବାଳିକା ଶବରସାହି ଲେନ୍ ଦେଇ ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ରୋଡ ରୋମିଓ ଦୀପକ ତାଙ୍କ ସହ ଅସଦାଚରଣ କରିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଥିଲା, ଯାହା ସିସିଟିଭିରେ କଏଦ ହୋଇଯାଇଥିଲା। ପରେ ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଗତକାଲି ରୋଡ ରୋମିଓ ଦୀପକକୁ ଗିରଫ କରିଥିଲା। ଦୀପକ ଶହୀଦନଗର ହାଟ ପାଖରେ ଏକ ଫଳ ବ୍ୟବସାୟ କରନ୍ତି। ସେ ଅନେକ ବଡ଼ ବଡ଼ ପୋଲିସ ଅଧିକାରୀ ଓ ରାଜନେତାଙ୍କ ସହିତ ତାଙ୍କର ସମ୍ପର୍କ ଥିବା ଜାଣିବାକୁ ପାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଶେଷରେ ପୋଲିସ ପଞ୍ଝାକୁ ଆସିଛି ରୋଡ ରୋମିଓ।
ଦେଖନ୍ତୁ, ଦିଲ୍ଲୀପ ସାହୁକୁ ଗତକାଲି ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଏ ସମ୍ପର୍କରେ ଦାୟିତ୍ୱ ନେଇଥିଲା, ସେତେବେଳେ ତାର ଠିକଣା ଜାଣିବା ପାଇଁ ଚେଷ୍ଟା କରିଥିଲା ଏବଂ ତାକୁ ଖୋର୍ଦ୍ଧାର ଏକ ହୋଟେଲରୁ, ନୂଆ ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା ଏକ ହୋଟେଲ ଭିତରେ ସେ ଲୁଚି ରହିଥିଲା, ତାକୁ ଗିରଫ କରାଯାଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ କରିବା ପରେ ତାର ଟିଆଇ ପ୍ୟାରେଡ ହବ ବୋଲି ଯାହା ଜଣାପଡିଛି। ମାଜିଷ୍ଟ୍ରେଟଙ୍କ ଅନୁମତି ପାଇବା ପରେ ଯିଏ ରହିଛି ରୋଡ ରୋମିଓ, ତାର ଟିଆଇ ପ୍ୟାରେଡ କରାଯିବ। ଟିଆଇ ପ୍ୟାରେଡରେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ରହିଛି, ଯେଉଁ ସବୁ ପ୍ରକ୍ରିୟା ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ଏବଂ ଏବେ ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇ ଯିଏ ରହିଛନ୍ତି ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା କମିଶନର, ଯୋଉଦିନ କାର୍ଯ୍ୟରେ ଯୋଗ ଦେଲେ ସେଇଦିନ ଏଇ ଘଟଣା ଘଟିଥିବାରୁ ଏହାକୁ ଗୁରୁତର ସହ ନେଇଥିଲା କମିଶନରେଟ ପୋଲିସ ଏବଂ ରୋଡ ରୋମିଓ ପୋଲିସ ହାତରେ ଧରା ହେଇ ଜେଲ ଯିବାଟା ଥୟ।
ନିଶ୍ଚିତ ଭାବରେ। ତେବେ ନୀରଜ, ଯାହା ଆପଣ କହୁଛନ୍ତି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ତେବେ ଦୀପକଙ୍କର ଏହା ପ୍ରଥମ କାରନାମା ନା ପୂର୍ବରୁ ମଧ୍ୟ ସେ ଏଭଳି କିଛି କାରନାମା କରିଛନ୍ତି, ନା ତାଙ୍କ ନାଁରେ ଥାନାରେ ଆଗରୁ କିଛି ଏମିତି ମାମଲା ରହିଛି କି?
ଦେଖନ୍ତୁ, ଅନେକ ପୋଲିସ ଅଧିକାରୀଙ୍କ ସହିତ, ଯେମିତିକି ଶହୀଦନଗର ଥାନା ପୋଲିସ ଅଧିକାରୀଙ୍କ ସହିତ ତାଙ୍କର ଏକ ଫଟୋ ଆସିଛି, ଯୋଉଥିରେ ସିଏ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। କାରଣ ଯେତେବେଳେ ଶହୀଦନଗର ଅଞ୍ଚଳର ଯୋଉ କମିଟି ରହିଛି, ବଜାର କମିଟି, ଯେହେତୁ ସେ ସେଠି ବ୍ୟବସାୟ କରୁଥିଲେ, ସେଠି ତାଙ୍କର ଦବଦବା ଥିଲା, ସେ କମିଟିର ସଭ୍ୟ ଥିଲେ ଏବଂ ସେ ତାଙ୍କର ଆଉ କୋଉ କୋଉ ମାମଲାରେ ତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ସେ କେଉଁ କୋଉ ମାମଲାରେ ଆଉ ଅଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ସମସ୍ତ ଛାନଭିନ ପରେ ହୁଏତ କମିଶନର ଆମକୁ କହିପାରନ୍ତି କିମ୍ବା ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ଅନୁପ ସାହୁ, ସେ ମଧ୍ୟ ଆମକୁ ସୂଚନା ଦେଇପାରନ୍ତି ଯେ ଏସବୁ ମାମଲାରେ ସେ ଅଭିଯୁକ୍ତ ଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେତିକି ପ୍ରମାଣ ମିଳିଛି, ଏଇ ଯୋଉ ଘଟଣା ଘଟିଛି ସେଥିରେ ସେ ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ତାଙ୍କର ଯୋଉ ଚଲେଇଥିଲେ, ଯୋଉ ଗାଡିଟି ଚଲାଉଥିଲେ, ସ୍କୁଟି ଗାଡିଟି, ତାରି ଯୋଡ଼ିଏ ନମ୍ବରକୁ ଆଧାର କରି ରାଜଧାନୀରେ ଯେତେ ସବୁ ଗାଡି ବିକ୍ରି ହେଇଛି ସେ ଗାଡିର ନମ୍ବରକୁ ମେଳ କରାଯିବା ପରେ ସ୍ପେଶାଲ ସ୍କ୍ୱାଡକୁ ଏକ ବଡ ସଫଳତା ମିଳିଛି। ଏବଂ
ନିଶ୍ଚିତ ଭାବରେ ଯେତେ ବଡ଼ ବଡ଼ ନେତା ଏବଂ ପୋଲିସଙ୍କ ସହିତ ତାଙ୍କର ସମ୍ପର୍କ ଥାଉ ନା କାହିଁକି, କମିଶନରେଟ୍ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି, ତାଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।